ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
କର ଭଲ, ହୁଅ ଖରାପ। ତ ଶୁଣନ୍ତୁ, ଆଜି ମୁଁ ଆପଣଙ୍କୁ କଥା ଶୁଣଉଥିବା ଦକ୍ଷିଣା ପାଣ୍ଡେଙ୍କ ବିଷୟରେ କଥା ଶୁଣେଇବି। ଗୋଟେ ଦିନ ଭାରି ଦୟାଲୁ ହୃଦୟରୁ କଥା ପଡୁଥିବା ବ୍ରାହ୍ମଣ ଦକ୍ଷିଣା ପାଣ୍ଡେ ଗୋଟେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ସେଇଠି ସେ ଗୋଟେ ସାପର ଚିତ୍କାର ଶୁଣିଲେ। ସେ ସାପଟି ଝାଡ଼ିରେ ଫସି ଯାଇଥିଲା ଆଉ ସାହାଯ୍ୟ ମାଗୁଥିଲା।
ବଞ୍ଚେଇ ଦିଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ। ଦେଖ, ତଳେ କଣ୍ଟା ଝାଡ଼ ଅଛି। ଯଦି ମୁଁ ପଡ଼ିଯାଏ ଆଉ ମୋ ଦେହରେ ଝାଳ ପଳେଇ ଆସେ ତ ପିମ୍ପୁଡ଼ି ମାନେ ଖାଇଯିବେ। ବଞ୍ଚାଅ ମତେ।
ଆରେ ଆରେ, ଚିନ୍ତା କରନି, ଚିନ୍ତା କରନି, ମୁଁ ତମକୁ ବଞ୍ଚଉଛି। ନେ, ଏଇଠି ଚଢିଯା, ଚଢିଯା। ମନେ ହଉଛି ତମେ ମତେ ଧନ୍ୟବାଦ କରିବା ଚାହୁଁଛ। ଏଠାରେ ଧନ୍ୟବାଦ କଣ? ଏଇଟା ତ ମୋର କର୍ମ।
ଧନ୍ୟବାଦ କରୁନାହିଁ ମୁଁ। ମୁଁ ତ ତତେ କାଟିବା ପାଇଁ ଚାହେଁ।
ଆରେ ଆରେ, ଏଇ କଣ କରୁଛ? ମୁଁ ତତେ ଏବେ ବଞ୍ଚେଇଲି ଆଉ ତୁ ହିଁ ମତେ ଏବେ କାଟିବା ପାଇଁ ଚାହୁଁଛୁ?
କାରଣ ଆଜିକାଲି
ଭଲ କଲେ ବାସ୍ ଖରାପ ହିଁ ମିଳେ। ଏମିତି ତତେ କିଏ କହିଲା?
ସମସ୍ତେ। ଆଉ ଯିଏ ସମସ୍ତେ କହନ୍ତି ସେହି ସତ୍ୟ ହୁଏ।
ଏମିତି କିଏ କହି ହିଁ ପାରିବ ନାହିଁ।
ତମକୁ ମୋ କଥାର ବିଶ୍ୱାସ ନାହିଁ
ତ ତମେ ଯାହାକୁ ବି ଚାହଁ
ତାହାକୁ ପଚାରି ପାରିବ। କାଟିବା ଆଗରେ ମୁଁ ତମକୁ ଗୋଟେ ସୁଯୋଗ ଦେଇପାରିବି।
କାହାକୁ ପଚାରିବି? ଠିକ ଅଛି, ସେଇ ସାମ୍ନାରେ ଗଧ ଗୋଟେ ଅଛି, ଚାଲ ତାକୁ ପଚାରିବା।
ଆଉ ସିଏ ଗଧ ପାଖରେ ଯାଇ ପହଞ୍ଚନ୍ତି। ଗଧ ଦକ୍ଷିଣା ପାଣ୍ଡେଙ୍କ କଥା ଶୁଣି କୁହେ,
ନାଗ ଭାଇ ସତ କହୁଛନ୍ତି, ଆଜିକାଲି ଭଲ କଲେ ବାସ୍ ଖରାପ ହିଁ ମିଳେ। କେମିତି? ଏବେ ମତେ ହିଁ ହଁ ଦେଖ, ମୁଁ ସବୁଦିନ ଧୋବିର କପଡ଼ା ଘରୁ ପୋଖରୀ ଯାଇ ନେଇକି ଯାଏ। କପଡ଼ା ଧୋଇବା ଯାଇ ମୁଁ ଭୋକରେ ହିଁ ହଁ ଥାଏ। ସନ୍ଧ୍ୟାରେ କପଡ଼ା ଶୁଖିଲା ପରେ ଆଉ ଥରେ ତାକୁ ଢୋଇକିନା ଘରକୁ ନେଇ ଆସେ। ହେଲେ ବି ମାଲିକ ମତେ ରାତି ସାରା ମାରନ୍ତି ଆଉ ଖାଇବାଟା ବି ଭଲ କି ଦିଅନ୍ତି ନାହିଁ। ହଁ କହ, ମୋ ଭଲ କଲା ପରେ କୋଉଠି ଭଲ ମିଳିଲା?
ଦେଖିଲ, ପ୍ରୁଫ ହେଇଗଲା ନା? ଭଲ କଲେ ବାସ୍ ଖରାପ। ଏବେ ମୁଁ ତତେ କାଟିଦେବି।
ଆରେ ଆରେ, ମୋ କଥା ଶୁଣ। ୟା କଥା କଣ ଶୁଣିବା? ଏହି ପାଇଁ ତ ଲୋକ ୟାକୁ ଗଧ କହନ୍ତି। ଆମ ମଣିଷରେ ବି କିଏ ଯଦି ଭୋକୁଆ ଯେମିତି କଥା କହେ ତ ତାକୁ ଗଧ କହନ୍ତି। କେମିତି ରେ ଗଧ? ମତେ ଆଉ ଗୋଟେ ସୁଯୋଗ ଦେଇଦିଅ, ଆମେ ଆଉ କାହାକୁ ପଚାରିଦବା।
ଠିକ ଅଛି, ତମେ ମୋ ଜୀବନ ବଞ୍ଚେଇବା ପାଇଁ ବହୁତ ପରିଶ୍ରମ କଲ, ଏହି ପାଇଁ ମୁଁ ବି ତମ ସାଙ୍ଗେ ଆଉ କଷ୍ଟ କରିବି। କହ, କାହାକୁ ପଚାରିବା ଅଛି?
ସେଇ ଦେଖ ଗାଈ। ଗାଈ ଆମ ମା ହୁଏ, ସିଏ ସତ କହିବେ।
ଆଉ ତାପରେ ସେ ଗାଈ ପାଖରେ ପହଞ୍ଚି ନିଜ କଥା କୁହନ୍ତି। ତ ଗାଈ କୁହେ, ନାଗ ଭାଇ ଠିକ କହୁଛନ୍ତି ପାଣ୍ଡେ ଭାଇ।
ସତ କଥା କହୁଛି? କେମିତି?
ଦୂରକୁ କାହିଁକି ଯାଉଛନ୍ତି, ମତେ ହିଁ ଦେଖି ନିଅନ୍ତୁ। ମୁଁ ମୋ କ୍ଷୀରବାଲାକୁ ମୋ ଛୁଆମାନଙ୍କ ଠାରୁ ବି ବେଶୀ କ୍ଷୀର ଦିଏ। ତାପରେ ବି ମୋ ମାଲିକ ମୁଁ ଟିକେ ହଲିଲେ ବି ମତେ ମାରି ମାରି ମୋ ଅବସ୍ଥା ଖରାପ କରିଦିଏ। ମୋ ପଛର ଦୁଇ ଗୋଡ଼କୁ ସିଏ ବାନ୍ଧି ଦିଏ ଆଉ ସବୁ କ୍ଷୀର କାଢ଼ି ନିଏ। ମୋ ଛୁଆ ବି ଭୋକିଲା ରହିଯାଏ। ମତେ ଖାଇବାକୁ ବି କିଛି ଦିଏନି, ଜମା ଏଇ ଶୁଖିଲା ଘାସ ଦିଏ।
ଦେଖିଲ, ଭଲ କଲେ ବାସ୍ ଖରାପ।
ପ୍ରୁଫ, ପ୍ରୁଫ।
ଏବେ ମୁଁ ତତେ କାଟିଦେବି। ପଛାଡ଼େ ଯାଇକି କିଛି ଫାଇଦା ନାହିଁ, ମୋ କାଟିବାରୁ ତମେ ବଞ୍ଚି ପାରିବ ନାହିଁ।
ଏହିସବୁ ଶୁଣି ଦକ୍ଷିଣା ପାଣ୍ଡେ ଚିନ୍ତିତ ହେଇଯାଆନ୍ତି ଯେ ସିଏ ଏବେ କ'ଣ କରିବେ। ତେବେ ସେଇଠି ଜେଜେ ଆସନ୍ତି।
ଦକ୍ଷିଣା ପାଣ୍ଡେକୁ ସେଇଠି ଦେଖି ଜେଜେ ତାକୁ ପଚାରନ୍ତି, ତ ଦକ୍ଷିଣା ପାଣ୍ଡେ ତାଙ୍କୁ ଜଲ୍ଦି ଜଲ୍ଦି ସବୁ କିଛି କହିଦିଏ। ଏହା ଶୁଣିକରି ଜେଜେ କୁହନ୍ତି,
ନାଗ ସତ କହୁଛନ୍ତି। ଜେଜେ, ଏଇ ତମେ କଣ କହୁଛ? ମୁଁ ତ ଭାବୁଥିଲି କି ତମେ ମତେ ବଞ୍ଚେଇ ଦେବ, କିନ୍ତୁ ଆପଣ ତ ନାଗର ହିଁ ପ୍ରଶଂସା କରୁଛନ୍ତି।
ପ୍ରଶଂସାର କଥା ନାହିଁ ଦକ୍ଷିଣା ପୁଅ, ସତ୍ୟକୁ ସତ୍ୟ କହିବା ଏକଦମ ଦରକାର। ତୁ ତ ଜାଣିଛୁ ମୁଁ ସବୁବେଳେ ସତ୍ୟର ହିଁ ସାଙ୍ଗ ଦିଏ।
ଦେଖିଲ, ତମେ ତ ୟାଙ୍କୁ ଜାଣିଛ ନା, ଇଏ ତ ସତ୍ୟର ସାଙ୍ଗ ଦିଅନ୍ତି। ପ୍ରୁଫ ମିଳିଗଲା, ଏବେ ମୁଁ ତତେ କାଟିଦେବି।
ମୁଁ ତମ କଥା ମାନି ପାରିବିନି ଜେଜେ, ତମେ ମତେ ବୁଝାନ୍ତୁ କେମିତି।
ଚାଲ, ଏବେ ତମେ ବି ବୁଝେଇ ଦିଅ, କିନ୍ତୁ ୟା ପରେ ମୁଁ ତତେ କାଟିଦେବି ଆଉ ଛାଡ଼ିବିନି। ଯେତେ ଦୌଡ଼ିବା ଅଛି ଦୌଡ଼ି ଦିଅ।
ଆରେ, ମୁଁ ଦୌଡ଼ିବା ପାଇଁ ହିଁ ଦେବିନି, ଧରି ରଖିଥିବି। ତୁ ଆରାମସେ କାଟେ, ଠିକ ଅଛି, କିନ୍ତୁ ପ୍ରୁଫ ଦେବା ପାଇଁ ଏବେ ତତେ ମତେ ପୁରା ଘଟଣା ଆଉ ଥରେ ଦେଖେଇବା ପଡ଼ିବ।
କିନ୍ତୁ ତାପରେ କିଛି ବାହାନା ନାହିଁ, ମୁଁ ତାକୁ କାଟିଦେବି।
କହିଲି ତ, ମୁଁ ପ୍ରଣ ଦଉଛି, ତାହାପରେ ମୁଁ ନିଜେ ୟାକୁ ଧରି ରଖିବି। ଦେଖ, ଏବେଠୁ ଧରି ନିଏ। ଦେଖ, ଠିକ ଅଛି, ଏବେ ତମେ ପୁରା ଘଟଣା ମତେ ଦେଖାଅ, ହେଲେ ମୁଁ ପ୍ରୁଫ ଦେବି।
ଠିକ ଅଛି, ଆସ, ମୁଁ ବତଉଛି ପୁରାର ପୁରା ଘଟଣା କଣ ହେଇଥିଲା।
ଆଉ ସାପ ଜେଜେଙ୍କୁ ନେଇ ସେହି ଝାଡ଼ି ପାଖରେ ଯାଇ ପହଞ୍ଚିଯାଏ।
ଦେଖ, ସେ ଯୋଉ ସାମ୍ନାରେ କଣ୍ଟା ଝାଡ଼ ଅଛି, ତା ଉପର ପଥରରେ ଗୋଟେ ପକ୍ଷୀ ବସିଥିଲା। ମୁଁ ତାକୁ ଖାଇବା ପାଇଁ ଗଲି।
ଆରେ, ଏମିତି ତ ମୁଁ କିଛି ବୁଝି ହିଁ ପାରିବିନି। ମୁଁ ବୁଢ଼ା ହେଇଗଲିଣି। କୋଉଠି ଥିଲା ସେ ପକ୍ଷୀ? ତମେ କୁଆଡରୁ ଗଲ? କୋଉଠାରୁ ଗଲ?
ଏବେ କହୁଛି। ମୁଁ ଏଇଠାରୁ ପଥରରେ ବସିବା ପକ୍ଷୀକୁ ଦେଖିଲି। ତାହାକୁ ଖାଇବା ପାଇଁ ମୁଁ ପଥରରେ ଡେଇଁ ପଡ଼ିଲି। ଆରେ ଆରେ, ମୁଁ ତ ଆଉ ଥରେ ଫସିଗଲି। ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ, ନହେଲେ ମୁଁ କଣ୍ଟା ଝାଡ଼ରେ ପଶିକି ମରିଯିବି। ମୋ ଦେହ କଟିଯିବ ତ ପିମ୍ପୁଡ଼ି ମାନେ ମତେ ଖାଇଦେବେ।
ଆରେ ନାଗ ଭାଇ, ତମେ ସତ କହିଥିଲ, ଭଲ କଲେ ବାସ୍ ଖରାପ। ତମେ ମତେ ଏଇ ପୁରା ଘଟଣା ଦେଖିବା ଭଲ କଲ, ଆଉ ତା ବଦଳରେ ମୁଁ ତତେ ନ ବଞ୍ଚେଇକି ଖରାପ କରୁଛି। କିନ୍ତୁ ଗୋଟେ ଜିନିଷ ମନ ରଖ, କାହାକୁ ଭଲ କଲେ ତା ବଦଳରେ ଭଲ ହିଁ ଠିକ ଥାଏ। ତମ ଯେମିତି କିଛି ଲୋକ ନ ମାନିଲେ ତ ତାଙ୍କ ଭଲ କଲେ ବି ଖରାପ ହିଁ ହୁଏ।